ହାଇକୋର୍ଟ ଆଗରେ ଆନ୍ଦୋଳନକାରୀ ଓକିଲ ଓ ବିଜେଡି ଲିଗାଲ ଫ୍ରଣ୍ଟ ମୁହାଁମୁହିଁ ହୋଇଥିବା ବେଳେ ବିଜୁ ଯୁବ ବାହିନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଆନ୍ଦୋଳନକାରୀ ଆଇନଜୀବୀ। ବିଜୁ ଯୁବ ବାହିନୀର କିଛି ସଦସ୍ୟଙ୍କୁ ଆଣି ଆକ୍ରମଣ କରାଯାଇଥିବା ନେଇ ବିଜେଡି ଲିଗାଲ ଫ୍ରଣ୍ଟ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମୀ ଥିବା ସୂଚନା ମିଳିଛି। ଆହତଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଅସୀମ ଭାଇ, ମିଲନ ଭାଇ ଯୁବବାହିନୀ ଆଣିଥିଲେ। ସେ ଯୁବବାହିନୀ ମାନେ ଆମେ ଠିଆ ହେଇଥିଲୁ, ମୁଁ ଆଉ ଜଣେ ମ୍ୟାଡ଼ାମ୍, ଅନ୍ୟ ଓକିଲମାନେ। ସେ ଠେଲା ଦେଇକିନା ମୋତେ ପକେଇଦେଲେ। ମ୍ୟାଡ଼ାମ୍ ସାଇଡ଼କୁ ଆସିଗଲେ, ସେ ମୋତେ ପକେଇ ଦେଇକିନା ଘୋଷାଡ଼ି ନେଲେ। ଘୋଷାଡ଼ି ନେବା ଫଳରେ ମୋ ଆଣ୍ଠୁ ତଳ ପୁରା।
କୋର୍ଟ ଚାଲିବା ପାଇଁ ମଧ୍ୟ ମାନ୍ୟବର ଚିଫ୍ ଜଷ୍ଟିସ୍ ଆମକୁ କହିଥିଲେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ତଦନୁଯାୟୀ ଆମେ ମଧ୍ୟ ଆଜି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ କିଛି ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ, ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜିଓର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର୍ ଦର୍ଜ ହେଇଛି ଏବଂ ପ୍ରାୟ 4 ଜଣ ହିଁ ଆସଲ୍ଟେଡ୍ ହେଇଛନ୍ତି। ତାଙ୍କ ଭିତରେ ଆମର ଜଣେ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେଇ ଭିତ୍ତିରେ ଆମେ ସେଇ ଏତଲା ଭିତ୍ତିରେ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।